ସ୍ୱଚ୍ଛ ଓ ସୁନ୍ଦର ହେବ ଭୁବନେଶ୍ୱର। ଭୁବନେଶ୍ୱରର ସୁନ୍ଦରତା ଓ ସ୍ୱଚ୍ଛତା ଫେରାଇ ଆଣିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଏମ୍ସି। ସେଥିପାଇଁ ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ, ଉଠା ଦୋକାନୀଙ୍କ ଉପରେ ରହିବ କଡ଼ା ନଜର। ଏଣିକି ଆଉ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନୀ ବା ଉଠା ଦୋକାନୀଙ୍କୁ କଡ଼ା ତାଗିଦ କରାଯାଇଛି। ଯାହା ଦୋକାନ ବା ପ୍ରତିଷ୍ଠାନ ଆଗରେ ଅଳିଆ ପଡ଼ିବ, ସେମାନେ ଏଥିପାଇଁ ଦାୟୀ ରହିବେ। ତେଣୁ ସମସ୍ତଙ୍କୁ ନିଜ ପ୍ରତିଷ୍ଠାନ ବା ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ପାଇଁ କୁହାଯାଇଛି। ଗୋଟିଏରେ ଶୁଖିଲା ଆବର୍ଜନା ଓ ଅନ୍ୟଟିରେ ଓଦା ଆବର୍ଜନା ପକାଇବାକୁ ନିର୍ଦ୍ଦେଶ ରହିଛି। ଯଦି କେହି ଦୁଇଟି ଡଷ୍ଟବିନ୍ ନ ରଖନ୍ତି କିମ୍ବା ଡଷ୍ଟବିନ୍ ରଖି ବାହାରେ ଅଳିଆ ପକାନ୍ତି, ତେବେ ସେମାନଙ୍କୁ ଏଥିପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଆଜିଠାରୁ ଲାଗୁ ହୋଇଛି ଏ ନୂଆ ନିୟମ। ପୂର୍ବରୁ ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ବିଭିନ୍ନ ଉପାୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଗକୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ବିଏମ୍ସିର ଏହି ନିୟମକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ଏଥିପାଇଁ ଆଉ ଅଳିଆ ଗଦା ହେବନି ବୋଲି ସେମାନେ ମତ ଦେଇଛନ୍ତି। ଏହା ସହିତ କେମିତି ଆବର୍ଜନାର ନିଷ୍କାସନ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଦି ଡଷ୍ଟବିନ୍ରେ ଅଳିଆ ଗଦା ହୋଇ ରୁହେ, ତେବେ ସ୍ୱଚ୍ଛତା ରହିବ ଏବଂ ଯଦି ଏହା ନ ହେଉଛି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ଭଲ, ଏଇ ଯେଉଁ ବିଏମ୍ସି ଯେଉଁ ଡିସ୍ପୋଜ ହେଲା, ଭଲ ସେଟା। ଆମର ହେଉଛି ଅଳିଆ ମଳିଆ ଇଆଡ଼େ ପଡ଼ୁଥିଲା, ଅଳିଆ ମଳିଆ ପଡ଼ୁଥିଲା ସବୁ, ଭାରି ଅବାଗିଆ ଲାଗୁଥିଲା। ଆମେ ନିଜେ ନିଜ ଅଳିଆ ନିଜ ପାଖରେ ରଖିବ, ସକାଳେ ଆସି ବିଏମ୍ସି ଉଠେଇବ, କିଛି ଅସୁବିଧା ନାହିଁ, ଭଲ ସବୁ।
ଏଇ ଯେଉଁ ଅଳିଆ ଆବର୍ଜନା ସଫାସଫି ହେଇଗଲେ ଲୋକମାନେ ଆଉ ଦୋକାନୀମାନେ ପ୍ଲସ୍ ଲୋକମାନେ ଯଦି ଟିକେ ସଚେତନ ହେଇଯାନ୍ତେ, ବହୁତ ଭଲ ହୁଅନ୍ତା।
ବିଏମ୍ସି ନିଷ୍ପତ୍ତିଟା ଭଲ ନିଷ୍ପତ୍ତି। ଅଳିଆ ଯେଉଁଠି ରହୁଛି, ଗୋଟେ ପରିଷ୍କାର ଜାଗାରେ ରହିଲେ ଭଲ ସେଇଟା। ଆଉ ବି ସମସ୍ତେ ପରିଷ୍କାର ବି ହେବାଟା ଆଜିକାଲି ଦୁନିଆରେ ଭଲ। ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଇଟା ଜନସାଧାରଣ ପାଇଁ ଭଲ।